ରାଉରକେଲାରେ ହକି ଖେଳାଳିଙ୍କର ଷ୍ଟାଚ୍ୟୁ ଟଳି ପଡ଼ିବା ଘଟଣାରେ ନୂଆ ମୋଡ଼। 40 ଫୁଟ ଉଚ୍ଚତା ବିଶିଷ୍ଟ ଏହି ଷ୍ଟାଚ୍ୟୁକୁ ମନ୍ଦ ଉଦ୍ଦେଶ୍ୟ ରଖି କେହି ଦୁର୍ବୃତ୍ତ କାଟି ଦେଇଥିବା ଅଭିଯୋଗ ହୋଇଛି। ଷ୍ଟାଚ୍ୟୁ ନିର୍ମାଣ କରିଥିବା ଆର୍ଟିଷ୍ଟ କାନ୍ତା କିଶୋର ମହାରଣା ଏହି ଅଭିଯୋଗ କରିଛନ୍ତି। ଗତ ବିଶ୍ୱକପ୍ ହକି ବେଳେ ନିର୍ମାଣ ହୋଇଥିବା ଏହି ପ୍ରତିମୂର୍ତ୍ତିଟି ସାଧାରଣ ପବନରେ ଟଳି ପଡ଼ିବାରୁ ନିମ୍ନମାନର କାମ ଅଭିଯୋଗ ହୋଇଥିଲା। କିନ୍ତୁ ଷ୍ଟାଚ୍ୟୁ ଟଳି ପଡ଼ିଥିବା ସ୍ଥାନକୁ ଜିଲ୍ଲାପାଳ, ଡେପୁଟି କମିଶନର, ଏନ୍ଆଇଟି ରାଉରକେଲାର ପ୍ରଫେସର ଏବଂ ଅନ୍ୟ ଇଞ୍ଜିନିୟର ଅନୁଧ୍ୟାନ କରିଥିଲେ। ଏହା ପବନରେ ପଡ଼ିନାହିଁ, ବରଂ କୌଣସି ଦୁର୍ବୃତ୍ତ ଜିଲ୍ଲା ପ୍ରଶାସନକୁ ବଦନାମ କରିବା ପାଇଁ ବ୍ୟାଟେରୀ ଚାଳିତ ଗ୍ରାଉଣ୍ଡର ମେସିନ୍ ସହାୟତାରେ ଡାହାଣ ଗୋଡ଼ର ସମସ୍ତ ଆଇରନ୍ ପାଇପ୍ କାଟି ଦେଇଥିବା କୁହାଯାଉଛି। ତେବେ ଏନେଇ ଛେଣ୍ଡ ଥାନାରେ ଏକ ମାମଲା ହୋଇଛି। ଷ୍ଟାଚ୍ୟୁର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ଲ୍ୟାବ୍କୁ ପଠାଯିବ ବୋଲି ରାଉରକେଲା ଏସ୍ପି କହିଛନ୍ତି।
ମୋର ଯୋଉ ଡାଉଟଟା ଥିଲା କି ଗୋଟେ ଯେମିତି ହେଲେ କଟା ହେଇଥିବ, କାହିଁକି ନା ଆଇରନ୍ କେବେ ଛିଣ୍ଡିବନି, ବେଣ୍ଡ ହେଇଯାଇପାରେ, ଛିଣ୍ଡିବନି। ଦେଖିଲା ବେଳକୁ ସେଠୁ ସାର୍ପଲି କଟା ହେଇଛି ଦି ଜାଗା, ଆଉ ବାକି ମେନ୍ ଚ୍ୟାନେଲଟା କଟା ହେଇଛି ଗୋଡ଼ର ରାଇଟ୍ ସାଇଡ୍ ଲେଗ୍ର। ବାକି ଆଉ ଯୋଉ ଫ୍ଲାଟ୍ ଗୁଡ଼ା ଥିଲା ଆଉ ତା ଉପରେ ସିଟ୍ ଥିଲା, ଚାରି ଲେୟାରରେ କାମ ହେଇଛି ଆଜ୍ଞା। ଚାରି ଲେୟାର କାଟି କାଟି ତାକୁ କାଟିଛନ୍ତି।
ସେ ଯୋଉ ଷ୍ଟାଚ୍ୟୁ ଅଛି, ଗୋଟେ ଆଇକନିକ ଷ୍ଟାଚ୍ୟୁ ଅଛି, ସେ ଷ୍ଟାଚ୍ୟୁଟା ଦୁର୍ଭାଗ୍ୟବଶତଃ ଭାବେ କାଲି ତଳେ ପଡ଼ିଥିଲା। ତାର ଦୁଇଟା ଥିଓରି ଅଛି, ଏଇଦର ସେଇଟା ମାନେ କିଏ ସାବୋଟାଜ କରିଥାଇପାରେ ବା ଅନ୍ୟ କୌଣସି କାରଣବଶତଃ ପଡ଼ିପାରେ। ସେଥିପାଇଁ ଆରଏମସି ତରଫରୁ ଏଫଆଇଆର ଦିଆହେଇଛି। ଆମେ କେସ୍ ରେଜିଷ୍ଟ୍ରେସନ କରୁଛୁ ଏବଂ ତଦନ୍ତ କରିବୁ, ସାଇଣ୍ଟିଫିକ ତଦନ୍ତ କରାଯିବ, ଦରକାର ପଡ଼ିଲେ ମେଟାଲର୍ଜି ଏକ୍ସପର୍ଟ ମାନଙ୍କର ଓପିନିଅନ ନିଆଯିବ ଏବଂ ସତ୍ୟାସତ୍ୟ ଅନୁସନ୍ଧାନ କରାଯିବ।